ବେଶ।
ଆମେ ଗହଳି କରିବାନି।
କରିବା କଣ କୁହ?
ଆରେ ଘଣ୍ଟା ଘଣ୍ଟି ବାଜିବ।
ଆଚ୍ଛା।
ଚାମରୁ ମଦିରା ଖୋଲାଯିବ।
ବେଶ।
ଠାକୁରଙ୍କ ଠାରେ ଭୋଗ ଲାଗି ହେବ।
ହବ।
ଭୋଗତିକ ଆଜି ମୁଁ ଖାଇବି।
ହଁ।
ହାଣ୍ଡିଟା ମୋ ମଉସା ନବ।
ହାଣ୍ଡିଟା ମଉସା ନେଇ କଣ କରିବ?
ମଉସା ନବ, ମାଉସୀକି ଦବ, ମାଉସୀ କାକୁଡି ବାଇରେ ପାଣି ବୁହାଇବ।
ସେ କଥା ନୁହେଁ ଭାଇ।
ଆଉ?
ଡାଲାଟି ମୋର ହାଡୁ ଭାଙ୍ଗି ଦବ। ଆଗକୁ ସିଜିନି ଆଉଛି।
କଣ?
ଭାଉଜ ଆମର ଚିପି ଚିପିକା ଚିପି ଚିପିକା ବଡି ପକେଇବେ।
ଏ ଝିଅ ଶୁଣା, ଚିପି ଚିପି ବଡି ପକେଇବୁ, ଲଘୁଚାପ ଆସୁଛି, ବଡି ସିଠୁଆ ହେଇଯିବ। ବଡି ଟେଷ୍ଟ ରହିବନି, ରେଟ ରହିବନି, କ୍ୱାଲିଟି ରହିବନି କି ଫ୍ୟାସନ ରହିବନି।
କେବେ ରହିବନି। ନା।
ଆଗରୁ ଯୋଉ କଥା ଏବେ ବି ସେଇ କଥା।
ଏଇ?
ଉଠା ତିନି ଖଣ୍ଡା ଶୁଣ। ବସିବ।
ଭଣଜା ଲାଇନ କି ଧଇଲେ ପୁରା କରେଣ୍ଟ ମାରିବ।
କଥା ମୁଁ କହୁନି।
ତାହେଲେ କୋଉ କଥା କହୁଛ?
ତମେ ଲେଡିଜ ବସିବ, ମୋ ପାଖରେ ଲେଡିସ ବସିବି।
ଆଉ ଜେଣ୍ଟସ କହିବ ଭାଇ ସେଇଟା।
ମତେ କାଇଁ ଭଲ ପାଉନ? କାଇଁ ମତେ କାଇଁ ଭଲ ପାଉନ? ମୁଁ କଣ ସୁନ୍ଦରୀ ନୁହଁ?
ତମେ ସେ ଯାତ୍ରା ଲାଇନ ବହୁତ ଗଲେ।
ଆଉ କେମିତି?
ତୁମର ସୁନ୍ଦରୀ ନୁହଁ କି ତୁମେ ଶ୍ରେଷ୍ଠା ନୁହଁ, ତୁମେ ଧନିଆ ନୁହଁ।
ମୁଁ ଧନିଆ ନୁହଁ, ଆଉ ଧନିଆ କିଏ?
ଶୁଣିବ?
କିଏ?
ଦେବ ନାରୀ ମାନଙ୍କ ମଧ୍ୟରେ କିଏ ସେ ଧନିଆ?
କିଏ ସେ?
ଆଉ କିଏ ସେ ଶ୍ରେଷ୍ଠା?
ହଁ।
କଲେ ଧନିଆ ରାଜକୁଳେ ଗିରୀନ୍ଦ୍ର ତନୟା।
ଗୌରୀ।
ଗୌରୀ ମହାସୁନ୍ଦରୀ। ସିଏ ହଉଛନ୍ତି ଧନିଆ। ଦେବନାରୀ ମାନଙ୍କ ମଧ୍ୟରେ ହିମାଳୟଙ୍କର କନ୍ୟା ସେ କିମ୍ବା ହୈମବତୀ ବା ଭଗବତୀ ଗୌରୀ।
ହଁ ହଁ ଆଚ୍ଛା ସ୍ୱାମୀ, ମୁଁ ଶ୍ରେଷ୍ଠା ନୁହଁ?
ଶୁଣ।
ମୁଁ ସୁନ୍ଦରୀ ନୁହଁ? ମୁଁ ଫିଟିକି ନାହିଁ? ମତେ ତମେ ଭଲ ପାଉନ ଯେ?
ତୁମକୁ ଶ୍ରେଷ୍ଠ ଆସନ ମିଳିନାହିଁ, ଗୌରୀଙ୍କୁ ଶ୍ରେଷ୍ଠ ଆସନ ଦିଆଗଲା କଣ ପାଇଁ କହୁନା?
କାହିଁକି?
ପଚାର।
ମାନେ ମୁଁ ଜାଣିନି କାହିଁକି ମିଳିଲା, ଜାଣିଲ?
ଯସ୍ମାତ ବୃଦ୍ଧପତି।
ମାନେ?
ଯେଉଁ ତାଙ୍କର ପତିଦେବ ବୃଦ୍ଧ।
ବୁଢା ବୁଢା।
ଦେବଦେବ ମହାଦେବଙ୍କର ସ୍ୱରୂପଟାକୁ ଟିକେ ଆଖି ଆଗକୁ ଆଣନ୍ତୁ।
ହଁ, ପାର୍ବତୀ କି 16 ଅଛି, ତାକୁ 85।
ହଁ।
ହଁ, ସତ ତ ଆଉ।
ବାସ୍ ଆଗେ ସ୍ୱରୂପଟା ଖୁବ ଅସୁନ୍ଦର ପ୍ରଭୁଙ୍କର। ଶରୀରରେ ହାରମାଳ ନାହିଁ।
ନାଇଁ ଆଜ୍ଞା, ଖାଲି
ସୁନାର ଆଉ ହାରମାଳ ନାହିଁ।
ଖାଲି ମୁଣ୍ଡମାଳ।
ହଁ।
ପାଉଡର ଅଛି ତାଙ୍କର।
ଭସ୍ମ ବିଲେପନ ହୁଅନ୍ତି।
ଖାଲି ବୋଳି ଯାଉଛନ୍ତି। ଆଚ୍ଛା, ତାଙ୍କର ବାଇକ୍ ଅଛି, ଗୋଟେ ବୁଢା ଷଣ୍ଢଟାକୁ ବାଇକ୍ କରିଛନ୍ତି। ତାଙ୍କର କଣ ଅଛି? ତାଙ୍କ ସ୍ୱାମୀ ସୁନ୍ଦର, ତାଙ୍କ ସ୍ତ୍ରୀ ସୁନ୍ଦର।
ସ୍ୱାମୀଙ୍କର ରୂପ ଏତେ ଅସୁନ୍ଦର ହୋଇଥିଲେ ହେ ନାନ୍ୟ ଜନ ସେବ୍ୟତେ।
ମାନେ?
କହିଲେ ନ ଅନ୍ୟ ଜନ ସେବ୍ୟତେ।
ସ୍ୱାମୀ, କଣ ଓଡିଆରେ ମତେ କହିଲ?
ସେ ନିଜ ସ୍ୱାମୀଙ୍କର ସେବା ଛାଡି ଅନ୍ୟ ପୁରୁଷର ବା ଅନ୍ୟ ଜନର ସେବା କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରନ୍ତି ନାହିଁ।
ଏଠି ଲଗେଇଲ। ଆରେ ସ୍ୱାମୀ, ତମେ ସେବା କଥା ଆହୁରି ମତେ କହୁଛ। ଆରେ ତମେ ଶୋଇଥିବ ତ ତମ ପାଦ ତଳେ ବସିଥିବି, ସଦାବେଳେ ଖାଲି ଗୁଡୁ କରୁଛୁ, କଣ ମୋଡୁଥିବି। ଆଉ ତମେ କଣ କହୁଛ? ସିଏ କେମିତି ସେବା କରୁଛନ୍ତି? ମୁଁ ତମ ସେବା କରିନି?
ତୁମେ ସେବା କରିଛ।
ଆଉ କଣ ହେଇଛି?
ହେଲେ ସ୍ୱାମୀଙ୍କ ଛାଡି ସେ ଅନ୍ୟ ଜନର ସେବା କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଅନ୍ୟ ଘରକୁ ଯାଆନ୍ତି। ତୁମେ ଲୋକେ କାଞ୍ଚ ବିହାୟ ମା। ଲୋକମାନେ କହନ୍ତି, ଜନମାନସରେ ଏ କଥାଟା ପ୍ରଭାତ ହୋଇଛି ଯେ ତୁମେ ମା ବିହାୟ, ମା କହିଲେ ମୋତେ, ବିହାୟ କଲେ ପରିତ୍ୟାଗ।
କଣ?
ତୁମେ ମୋତେ ପରିତ୍ୟାଗ କରି ଧନବତ୍ୟ ଗୃହେ ତିଷ୍ଠ ସଦା।
ରହ, ରହ, ରହ।
ତମେ ଧନୀ ଲୋକମାନଙ୍କର ଘରେ ରହିବା ବହୁତ ଭଲ ପାଅ।
ଆଚ୍ଛା, ତମକୁ କିଏ କହିଲା ନା ଦେଖିଛ ତମେ? ତମେ ଦେଖିଛ ନା ଦେଖିଛ କି?
କହ ପ୍ରାଣେଶ୍ୱର ବକ୍ତୃତା, ଇଏ ବକ୍ତୃତାଟା ଇଏ ସମ୍ବାଦ କୋଉଠି ଥିଲା? ପ୍ରଭୁ ନାରାୟଣଙ୍କର ଥିଲେ। କହିଲେ ବୁଦ୍ଧ ଗଣା।
କଣ ବୁଝାମଣା?
ବୁଦ୍ଧ କହିଲେ ପଣ୍ଡିତ। ପଣ୍ଡିତ ମାନେ ୟାର ପ୍ରମାଣ ରଖିଛନ୍ତି।
ପଣ୍ଡିତ?
ହଁ।
ତମେ ଜାଣିନ, ସେ ପୁରା ମୋ ସପତଳି ସୁଖା।
ଶୁଣ ଶୁଣ, ପଣ୍ଡିତ ମାନଙ୍କର, କବି ମାନଙ୍କର ପ୍ରମାଣ। ତମେ ଯଦି ଆଜି ୟା ଘରେ, କାଲି ତା ଘରକୁ ଯାଅ।
କିଏ କହିଲେ?
ଗୋଟିଏ କଥା ଆଜ୍ଞା, କବି ହେଉଛନ୍ତି ବଳରାମ ଦାସ, ଘରେ ଘରେ ପରିଚିତ। ଗୁରୁବାର ଓଷା ହୋଇ ହାଁ?
ହଁ ହଁ ମାଣବସା ବହି।
ମାଣ ଓଷା, ଗୁରୁବାର ଓଷା ହୋଇ ଗୀତ ଗୋଟାଏ।
ଦେଖିବା ଦେଖିବା।
ତୋରେ ହାରି କରେ ଥିବ ରାତି।
ତ ମହିମା ମୋର।
କେମତ ମହିମା ତୁମର।
ହଁ, ମୁଁ ଜାଣିଛି।
ଆଜି ଯଦି ୟା ଘରେ, କାଲି ତା ଘରେ। ପଣ୍ଡିତ ମାନଙ୍କର ଇଏ ପ୍ରମାଣ।
ସେଇ କଥା ମୁଁ କହିବା କଥା। ଇଏ କଥା ତମକୁ କହିଲେ ପଣ୍ଡିତ ମାନେ, ସେ ମୋ ସପତନୀ ସୀତା, ମୋ ସାଉତୁଣୀ ପିଲେ, ତମକୁ ଏ କଥା ଲଗେଇ କହିଛନ୍ତି ତମେ ମତେ ଭଲ ପାଇବନି ବୋଲି।
ହଁ, କହିଲେ ତେ ମେ ସପତ୍ନୀ ସୁତା କବି ମାନେ। ସେଇଥିପାଇଁ ମୋ ନାମରେ ଗୋଟେ ମିଥ୍ୟା ଅଭିଯୋଗ ଆଣିଛନ୍ତି। କବିମାନ, ପଣ୍ଡିତ ମାନ ସରସ୍ୱତୀଙ୍କର ବରପୁତ୍ର ବୋଲି କୁହାଯାଏ। ପ୍ରଭୁ ନାରାୟଣଙ୍କର ଦୁଇ ପତ୍ନୀ, ଜଣେ ମା ଲକ୍ଷ୍ମୀ ଆଉ ଜଣେ ସରସ୍ୱତୀ। ତେଣୁ ସରସ୍ୱତୀଙ୍କର ବରପୁତ୍ର ହେଲେ ପଣ୍ଡିତ ମାନେ। ଆଜି ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯୋଉ କୌତୂହଳ କଳହ ହୋଇଥିଲା, ସେଇ ପ୍ରଭୁ ଲକ୍ଷ୍ମୀ ନାରାୟଣ ଅଗ୍ର ମଧ୍ୟରେ ଉପସ୍ଥିତ ହୋଇ ସମସ୍ତ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ମାତୃଗଣ, ଭଗିନୀଗତା, ଉଭୟ ମହିଷୀ ମାତୃଭଗିନୀମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥ ମହୋଦୟଙ୍କର, ସେ ପୁଣି ପୁଅଟିର, ତାଙ୍କ ସପରିବାରଙ୍କର, ଆଗମିକ ବନ୍ଧୁବାନ୍ଧବଙ୍କର ମଙ୍ଗଳ ବିଧାନ କରନ୍ତୁ। ସଙ୍ଗେ କର ଆନନ୍ଦେ କର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି। ନଦୀ ପାଇଁ ତମେ ଗଲେ ଦେଇ, ନଦୀ
ପାଇଁ
ମୁଁ ଅନ ପରସିବି କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ।
ବୁଲିକି ବଲ।
ଷାଠିଏ କହୁଛି ଛପନ ଭୋଗ, ତାହା ପାଖେ ବସି କରିବି ଭାବ।
ଲାଇଟ୍ କେତେ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ।
ଭଲ ଭଜନ ଟିଏ ଗାଇଲା।
ଭଲ ଭଜନ ଗାଇ ନା ଭଜନକୁ ଭୁଲ କରି ଗାଇ?
କାହିଁକି? ଆରେ ପୁଅ, ଭୁଲ କଲା।
ଜାଣୁନୁ ରେ।
ମୁଁ ଜାଣୁଛି।
ଭଜନ କଣ ଏ କର?
ହଉଛି ପାଣ୍ଡୁଲିପି ଲେଖା, ଏଠିକି ଯାଉନି, ଲେଖକ ଲେଖୁଛନ୍ତି।
ଚଳିବ।
ନାଇଁ।
ବିଦଗ୍ଧ କଳା, ଶ୍ରେଷ୍ଠ କଳା, ଆର୍ଯ୍ୟ ସଂସ୍କୃତି ପାଲା।
ଚାଲିବନି।
ପାଲାରେ ଏମିତି ଭୁଲ ଭାଲ ଭଜନ ଚଳିବ ନା।
ଚାଲିବନି। ଚାଲିବନି।
ତମେ ମଝିରେ ପାଣି ବନ୍ଦ କରୁଛ, ତମେ ଗୋଟେ ପଦ ଦିଅ।
ପାରିବ ଧରି ପାଖ ଟିକେ।
ହଁ।
ପାଖ ନା।
ହଁ।
ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି, ତାଙ୍କୁ କିଏ ଅବା ପାରିବ ଧରି।
ଗ୍ରୁପରେ ଜାଣିବା।
ମାରି ପାରିବୁନି, ମାରି ପାରିବୁନି। ଦେଖା ତୋ ବେଙ୍ଗ କିଆ ପାଟିରେ ବାଚ୍ଚା ଶ୍ୟାର କର କି ୟାର କିଆ ୟାର କିଆ।
ୟୁଟ୍ୟୁବରେ ଛାଡ଼ିବ ଆଉ ନା ତା ପାଖକୁ ଛାଡ଼ିଲେ ୟୁଟ୍ୟୁବରେ ଛାଡ଼ିବ।
ଏ ଝିଅ।
ଆଜ୍ଞା। ଆଜ୍ଞା। ଫୁଲ କି ଗାଲିରେ ମୁଇଁ ଫେସନ ବାଲି, ଫୁଲ କି ଗାଲିରେ ମୁଇଁ ଫେସନ ବାଲି, ମୋର ପଛେ ପଡ଼ି, ମୋର ପଛେ ପଛେ ପଡ଼ିଗଲେ
ବାବାରେ।
କେତେ ଚିଙ୍ଗାଲି।
ତମେ ଏତେ ଜୋରେ ପାଟି କରୁଛ, ଅଳ୍ପ ଦିନ ବଳ ବଳ ବାହାରିବ।
ସେଇ କଥା ତ ପାଟି ଗଲା ଖୁଣି ହେଇଛି ଆଉ ମଳ ପତକ ବାହାରିବ ଆଖିରେ।
ନାଇଁ, ପାଦରେ।
ନାଇଁ, ଏ ଜୋରେ ପାଟି କଲେ ସ୍ୱର ପଡ଼ିବ।
ହଁ।
କେତେଟା ବସୁଛନ୍ତି?
ସାରେ।
ଧୀରେ କହୁନା, ଧୀରେ କହୁନା।
ଧୀରେ ତ ହବନି ମୋର।
ମୋର ପଛେ ପଡ଼ିଗଲେ।
ତମକୁ ନାଚିବାକୁ କିଏ କହିଲା? ଏ ତମେ ଦେଖ ରସିକିଆ।
ନାଇଁ, ମୁଁ ତ କାଠ
ବସରେ।
ହଁ, କହୁଛି ଚାହା ପିଆଇବ ନା।
ବସ।
ସୋଲାପୁରୀ ଏକା ମତେ ହେଲା ସତର, କି ଯାଦୁ କରିଦେଲୁ।
ଆଉ ସୁନ୍ଦରୀ।
ତମେ କଣ ଯାତ୍ରା ମଞ୍ଚ?
ଆଉ ତମେ
ସାର୍, ଟିକେ ରହ। ଆରେ ପୁଅ, ତୋ ବଡ ଭାଇ ମୁଁ, ମୋ କାନ୍ଧରେ ଗୋଡ ଥୋଉଛି, ଗୋଡ କଣ ହବ ଜାଣିଛୁ?
ଆରେ, ଏଇଟା ଆଇସି
ବିଷ୍ଣୁ ଖାଲି।
ଭଗବାନ।
ନାଇଁ, ମୁଁ ଦେଖୁଛି ଏ ଝିଅ ନାଚିବା ବାଲା ଠାରୁ ତମେ ଭାବନା ମଞ୍ଚରେ ଘୁରି ବୁଲୁଛ।
ହଁ, ସେ ଗାଇଲେ କୋଉଠି ମୁଁ ରହୁଛି ଜାଣିପାରୁନି।
ଇଏ ମତେ ମନେ ନା।
ନା।
ତମେ ବେଶୀ ଅଳିଆ କଲେ ମଞ୍ଚରୁ ବାହାର।
ମୁଁ ଉତ୍ପାତ ହଉଛି।
ତମ ଭଳି କରିବା ଦରକାର ନାହିଁ କି ତମେ ପାଲା ଗାଇବ ନା।
କଣ କରିବି?
ବାହାର।
ଯା, ତମ ବେଗ ପତ୍ର ନେଇକି ଯା।
କୁଆ ଯିବି ଆଉ ରାତିରେ?
ମୋନାଲିସା ଗୀତ
ମୋନାଲିସା ବୁଲିବା ଲାଷ୍ଟ କାହିଁ ଛାଡ଼ିଗଲୁ? ଆଉ ସେଟା ଥିଲା, ଆଉ ଚାଲୁନି, ଏବେ ନୂଆ ନୂଆ ବାହାରିଛି।
ପ୍ରେମ କବାଡି।
ନୂଆ ନୂଆ ବେଶ ମୋର ଚାଲିଛି ଡେଲି, ହୁଗୁଳା ବେନିକି ଝୁଲେ ଗଜରା ମାଲି।
ଇଏ କଣ ହଉଛି? ମୁଁ ତୁମକୁ ମଞ୍ଚରୁ ବାହାର କରିଦେଲି ବୋଲି ତମେ ଆମ ପାଲା ମଞ୍ଚ ପାଖରେ ପରିଶ୍ରମ କରିବ?
ମୋ ଇଚ୍ଛା, ମୁଁ ଯାହା କଲେ କେମିତି ପୋଷିବି ମୋ ପରିବାର?
ତମ ପରିବାର ପୋଷିବ ବୋଲି ପାଲା ମଞ୍ଚ ପାଖରେ ତମେ ସଂକୀର୍ତ୍ତନ କରିବ?
ମୋ ମୁଁ ଯାହା କଲେ ତମେ ଯଦି ପାଲା ଗାଇବ ମନ ଅଛି, ସାରଙ୍କ ଦୁଆର ଯାହା ପାଲା କର, ମୁଁ ଏଠି କୀର୍ତ୍ତନ କରିବି।
ଆରେ। ମୋ ପରେ ଆମର ଶୁଭଦିନ ଅବସରରେ ସତ୍ୟନାରାୟଣଙ୍କର ପୂଜା ଏ ଦରବାର। ଆମ ପାଇଁ ଏଠି ମଞ୍ଚ ପ୍ରସ୍ତୁତ ହେଇଛି। ଆମେ ଏଇ ମଞ୍ଚରେ ପାଲା ପରିବେଷଣ କରିବୁ।
ମୁଁ କୀର୍ତ୍ତନ ଗାଇବି। ଆରେ କେଲୁଆଳ ନାଇଁ କେ ମତେ
ସରିଲା କି?
ଚାଲୁ ଚାଲୁ।
କାଇଁ ପିଲାମାନେ ଟିକେ କରୁଛନ୍ତି?
ହଁ, ଟିକେ ସାଉଣ୍ଡ ହଉନି।
ଏଠି ଶେଷ କରିଦବା।
ସରିଲା କି?
ଆରମ୍ଭ ହେଲା।
ଏବେ ଆରମ୍ଭ?
ଆରମ୍ଭ ହେଲା।
ସରିବ କେତେବେଳେ?
ଲାଷ୍ଟକୁ।
ଆରେ, ଯଥା ଶୀଘ୍ର ଲାଷ୍ଟ କର।
ଆରେ ନାଇଁ, ସାର୍ କହନ୍ତୁ ହଉ, କଣ ମାଇକ୍ ଧରିବ ହଉ।
ହାଁ? ମାଇକ୍ ଦଉନା।
ନା ଥାଉ, ମାଇକ୍ ଧରିଲେ ହବନି।
ନାଇଁ।
ମାଇକ୍ ଧରିଲେ ମୋର ଆକ୍ସନଟା ହବନି।
ଆଉ
କେଲୁଆ ନାହିଁ କେମିତି ବାହିବୁ? ଦଶାରେ ପଡ଼ିଲେ ଦଶା। ହଉ, ଆରେ ଚାଉଁ ଚାଉଁ ଚେତା ବୁଡ଼ି ଯାଉ। ଇଏ ଘଡ଼ି।
ହଁ, ଗୁରୁ ନହେଲେ ଯାଅ।
ଇଏ ମୋର ପଣ୍ଡିତ, ଇଏ ମଣ୍ଡଳୀ।
ସେ ବାଡ଼େଇ।
ମଣ୍ଡଳୀ ଯାହା ଯାହା ନ୍ୟାୟ ଅଛି, ଏଠି ଯିବ ମୋର।
ମଞ୍ଚକୁ ଆସ, ପାଲା ଗାଇବ। ବସ।
ପାରି ହବନି।
ବସିକି ଦେଖିବା।
ବସ।
ନୂଆ ନୂଆ ବେଶ ମୋର ଡେଲିକି ଡେଲି, ହୁକୁଲା ବେନିକି ଝୁଲେ ଗଜରା ମାଲି।
ମନେ ମନେ ଖୋଜୁଛି ମୋ ସାଙ୍ଗର ଚୁଲି, ମନେ ମନେ ଖୋଜୁଛି ସାଙ୍ଗର ଚୁଲି।
ମୁଁ
ଆଜ୍ଞା, ଆଜି ଶିଖିଲେ ନା?
ପାଲାରେ ତମେ ଏଭଳି ଗୀତ ଗାଇବ?
ଆଉ କୋଉ ଗୀତ, ଆଉ କୋଉ ଗୀତ ହଉଛି ଆଜ୍ଞା?
ହାଁ?
ଏଇଆ 14 15 କରିବନି?
କଣ ନୂଆ ଜାଣିଛ ଶୁଣାଅ।
ଏଇଟା ନୂଆ ନୁହଁ।
ନା।
ଲୋ ପୋଡ଼ା ମୁହିଁ, ଯା ତତେ କରିବି ଘାଇ ଘାଇ। ଲୋ ପୋଡ଼ା ମୁହିଁ, ଯା ତତେ କରିବି ଘାଇ ଘାଇ। ଅଙ୍କେଇ ବଙ୍କେଇ କହୁନାହିଁ କିଛି, ଅଙ୍କେଇ ବଙ୍କେଇ କହୁନାହିଁ କିଛି, ବିନା କହୁଅଛୁ। ଲୋ ପୋଡ଼ା ମୁହିଁ, ଯା ତତେ କରିବି ଘାଇ ଘାଇ।
ଏମିତି ଗୀତ ଗାଇଲେ 14 ଟଙ୍କା ଜାଗାରେ ତମକୁ 12ଟି ଟଙ୍କା ଦେବୁ।
ବସି ବଡ ଭାଇ।
ତୁ ଭାଇ ବସ। ରାଧା।
ସ୍ୱାମୀ, ବସିବି କଣ?
ହଁ, ରାଧା, ମୁଣ୍ଡ ବସ।
ଆଇଲ।
ଦେଖ ଦେଖ, ଏ ମନୁଷ୍ୟ ଭିତରେ କଣ ଅଛି?
ଦେଲ।
ଭଲ ଭାବରେ ଖୋଲିକି ଦେଖ।
କେତେ ଓଜନ ହେଇଛି।
ଯମୁନାରେ ଭାସି ଯାଉଥିଲା ଏ ମନୁଷ୍ୟ, ମୁଁ ନେଇ ଆସିଛି।
ସ୍ୱାମୀ, ତମେ ଆଗକୁ ଚାଲ ଟିକେ, ହେ ଆଗକୁ ଚାଲ। ଗୋଟେ ଟାଙ୍କୁଟେ ବାହାରିଲାଣି ହେ। ହଁ, ତମେ ଜାଣିଛ ଗୀରସ୍ତକୁ ସ୍ତ୍ରୀ କିଏ?
ର।
ଦେଖିଲ।
ରାଧା।
କେଡ଼େ ସୁନ୍ଦରିଆ ପିଲା।
ମଞ୍ଜୁଷା ଭିତରେ ସଦ୍ୟଜାତ ଶିଶୁ ସନ୍ତାନ।
ତା ମା କେଡ଼େ ନିଷ୍ଠୁର ହେଲା। ଆରେ, କା କୋଳରେ ନାହିଁ, କା କୋଳରେ କେତେ ଅଛି, ସେ ଭସେଇ ଦଉଛି।
କଠୋର ହୃଦୟ ମା ଜଣଙ୍କର।
ସ୍ୱାମୀ, ଯଦି ତା ମା ଭସେଇ ଦେଲା, ତା ମା କେତେ ଦହି ଖାଇଥିଲା, ଛୁଆ ପେଟରେ ରହିଲା।
କଣ ପାଇଁ?
ଦେଖ, ପିଲାର କେତେ ସିଙ୍ଗିଆ।
ଶୁଣିଲେ ବାବାରେ, ଯଦି ମା ଜଣେ ଗର୍ଭାବସ୍ଥାରେ ଅଧିକ ପରିମାଣରେ ଦହି ଖାଇଥିବେ, ଛୁଆଙ୍କୁ କୁଆଡ଼େ ସର୍ଦ୍ଦି ହବ।
ଏହା କତିକି ତା ମା କେତେ ଶାଗ ଖାଇଥିଲେ, ପିଲା ମୁଣ୍ଡରେ କେତେ ବାଳ ଦେଖୁନ।
ଶାଗ ଅଧିକା ଖାଇଲେ କେଶ ବୃଦ୍ଧି ହୁଏ।
ଏହା କଣ ଆଙ୍ଗୁଠି ଉଠେଇଛ?
ନାଇଁ, ଏତିକି ନା ଆଉ ଅଛି?
ଆଉ ଅଛି। ତା ମା କେତେ ଲୁଣି ଶୁଖୁଆ ଖାଇଥିଲା, ପିଲା ପାଟିରେ କେତେ ଅଳତି ହେଇଛି।
ତାପରେ ଦହି ଖାଇଲେ ଇଆ ହୁଏ, ଶାଗ ଖାଇଲେ ତା ହୁଏ।
ଆଉ କଣ?
ଏ ଛୁଆ ପିଲାଙ୍କ ବିଷୟରେ ତମେ ଯେତେ ଗବେଷଣା କରୁଛ, ତମକୁ ଯେତିକି କଥା ଜଣା, ମୋର କୌଣସି ମା ମାନଙ୍କୁ ସେତିକି କଥା ଜଣା ନଥିବ।
କଣ ମା ମାନେ କଣ ଖାଇଲେ କଣ ହୁଏ ମୁଁ ଜାଣିପାରୁନି। ମୋର ଛୁଆ ପିଲା ସିନା ନାହିଁ, ମୋର ପରା ଛୁଆ ପିଲା ହେଇଥିଲେ କେତେ ହନ୍ତି। ମୋର ଫନ୍ସ ହେଇଯାଉଛି। ମୋ ଛୁଆ ହବାକୁ ସମସ୍ତେ କଣ ଛୁଆ ହବ, ଦେଖିଲା ଆସି ପେଟରେ କିଛି ନଥିବ।
ସବୁ ତୋ ପେଟ
ଫୁଲି ଅଛି, ହଁ।
କିରେ,